ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବିଶ୍ୱ ବ୍ୟାଙ୍କ ଅଧ୍ୟକ୍ଷ। ଦୀର୍ଘକାଳୀନ ବିକାଶ ଓ ଆର୍ଥିକ ସଂସ୍କାରକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ରାଜ୍ୟର ବିକାଶ ପ୍ରକ୍ରିୟାକୁ ବିଶ୍ୱ ବ୍ୟାଙ୍କ ପ୍ରତିନିଧିର ପ୍ରଶଂସା। ସହଯୋଗ ଜାରି ରଖିବାକୁ ଦେଲା ପ୍ରତିଶ୍ରୁତି। ଛାତ୍ରଙ୍କ ବ୍ୟାଗରୁ ମିଳିଲା ବନ୍ଧୁକ, ଜବତ ପାଇଁ ଆସି ପୋଲିସ ହଟହଟା। ବାଲେଶ୍ୱର ଜିଲ୍ଲା ରେମୁଣାର ଏକ ସ୍କୁଲର ଛାତ୍ରଙ୍କ ବ୍ୟାଗରୁ ମିଳିଛି ବନ୍ଧୁକ। ସୁରକ୍ଷା ଦାବିରେ ସ୍କୁଲରେ ଅଭିଭାବକଙ୍କ ହୋହାଲା। କେଉଁଠୁ କେମିତି ଆଣିଲେ ବନ୍ଧୁକ, ହେବ ପଚରାଉଚରା। କୋଟିଆର ପିଛା ଛାଡୁନି ଆନ୍ଧ୍ର। ଆନ୍ଧ୍ର ଅଧିକାରୀ କୋଟିଆ ପୋଲିସ ମୁହାଁମୁହିଁ। ପୁଣି ରାସନ କାର୍ଡ ସର୍ଭେ ପାଇଁ ଆସିଥିଲେ ଆନ୍ଧ୍ର ଅଧିକାରୀ। କୋଟିଆ ପୋଲିସ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା କଥା କଟାକଟି। ଅଧାରୁ ପଳାଇଗଲେ ସର୍ଭେ ଟିମ୍। ଲିଜ୍ ସର୍ତ୍ତ କ୍ଷମତାରୁ କମ୍ ଲୁହାପଥର ଉତ୍ତୋଳନ ପ୍ରସଙ୍ଗ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏନ୍ଏମ୍ଡିସି ମାଧ୍ୟମରେ ଖଣିଜ ଦ୍ରବ୍ୟ ଉତ୍ତୋଳନ କରିବେ ସରକାର, ଅର୍ଥ ଦେବେ ଖିଲାପ ଲିଜ୍ଧାରୀ। ପଶ୍ଚିମବଙ୍ଗକୁ ଚୋରାଚାଲାଣ ହେଉଛି ଓଡ଼ିଶା ଧାନ। ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ପଶ୍ଚିମବଙ୍ଗ ନମ୍ବର ଥିବା ଧାନ ଗାଡ଼ିକୁ ମାଡ଼ି ବସିଲା ଯୋଗାଣ ବିଭାଗ। 900 କ୍ୱିଣ୍ଟାଲରୁ ଅଧିକ ଧାନ ଜବତ। 3ଟି ଗାଡ଼ି ସହିତ 3 ଡ୍ରାଇଭର ଅଟକ। ଲାଭର ଲୋଭ ଦେଖାଇ ଲକ୍ଷାଧିକ ଟଙ୍କା ଲୁଟି ନେଲେ। ବଡ଼ ଧରଣର ସାଇବର ଠକେଇର ପର୍ଦ୍ଦାଫାଶ। 3 ଜଣଙ୍କୁ ଗିରଫ କଲା ସାଇବର ଥାନା ପୋଲିସ। ଡିଜିଟାଲ ନିବେଶ ନାଁରେ 94 ଲକ୍ଷରୁ ଅଧିକ ଟଙ୍କାର ହୋଇଥିଲା ଠକେଇ। ଅଜିତ ପାୱାରଙ୍କ ଅକାଳ ମୃତ୍ୟୁ, ଖାଲି ପଡ଼ିଛି ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ପଦ। କିଏ ନେବେ ସ୍ଥାନ, ଉଠିଲା ପ୍ରଶ୍ନ। ପତ୍ନୀ ସୁନେତ୍ରାଙ୍କୁ ପଦ ଦେବାକୁ ସମର୍ଥକ କଲେ ଦାବି। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବିଶ୍ୱ ବ୍ୟାଙ୍କ ଅଧ୍ୟକ୍ଷ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଛନ୍ତି ବିଶ୍ୱ ବ୍ୟାଙ୍କ ଅଧ୍ୟକ୍ଷ ଅଜୟ ବାଙ୍ଗା। ଦୀର୍ଘକାଳୀନ ବିକାଶ ଓ ଆର୍ଥିକ ସଂସ୍କାରକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଓ ବିଶ୍ୱ ବ୍ୟାଙ୍କ ପ୍ରତିନିଧି ଉପସ୍ଥିତ। ରାଜ୍ୟର ବିକାଶ ପ୍ରକ୍ରିୟା ଏବଂ ସଂସ୍କାର ଆଭିମୁଖ୍ୟକୁ ବିଶ୍ୱ ବ୍ୟାଙ୍କ ପ୍ରତିନିଧି ପ୍ରଶଂସା କରିଛନ୍ତି। ଘରୋଇ କ୍ଷେତ୍ରରେ ଯୁବପିଢ଼ିଙ୍କ ପାଇଁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟିକୁ ପ୍ରଶଂସା। ଦକ୍ଷତା ବିକାଶ, ଭିତ୍ତିଭୂମି ବୃଦ୍ଧି, ସାମାଜିକ କ୍ଷେତ୍ରରେ ଉନ୍ନତି ଉପରେ ଗୁରୁତ୍ୱାରୋପ। ଯୁବପିଢ଼ି ଓ ମହିଳାଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଓଡ଼ିଶା ଭିଜନ ଡକ୍ୟୁମେଣ୍ଟ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ବ୍ୟାଗରେ ବନ୍ଧୁକ, ଜବତ ପାଇଁ ଆସି ପୋଲିସ ହଟହଟା। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ତଥା ଖନ୍ତପଡ଼ା ଥାନା ଅଧୀନ ଶ୍ରୀଜଙ୍ଗ ହାଇସ୍କୁଲର ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ବ୍ୟାଗରୁ ମିଳିଛି ବନ୍ଧୁକ। ଛାତ୍ରଛାତ୍ରୀ ଆତଙ୍କିତ ହୋଇପଡ଼ିଥିବା ବେଳେ ଉତ୍ତ୍ୟକ୍ତ ଅଭିଭାବକମାନେ ସ୍କୁଲ ଆଗରେ ହୋହାଲା କରିଛନ୍ତି। ଖବର ପାଇ ସ୍କୁଲରେ ପହଞ୍ଚିଥିବା ପୋଲିସକୁ ମଧ୍ୟ ଅଭିଭାବକମାନେ ଅଟକ ରଖିଥିଲେ। ସୂଚନା ମୁତାବକ ହାଇସ୍କୁଲର ଜଣେ ଅଷ୍ଟମ ଶ୍ରେଣୀର ଛାତ୍ର ନିଜ ବ୍ୟାଗରେ ଏକ ବନ୍ଧୁକ ରଖିଥିବା ସହପାଠୀମାନେ ଜାଣିବା ପରେ ଶ୍ରେଣୀ ଶିକ୍ଷକଙ୍କୁ ଅବଗତ କରାଯାଇଥିଲା। ଏହାପରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସୁଶ୍ରୀ ସଙ୍ଗୀତା ଜେନା ପହଞ୍ଚି ବ୍ୟାଗରେ ଅସଲି ବନ୍ଧୁକ ଥିବା ଜାଣିବା ପରେ ଆତଙ୍କ ଖେଳିଯାଇଥିଲା। ଖବର ପ୍ରଚାର ହେବାରୁ ଶହ ଶହ ଅଭିଭାବକ ପହଞ୍ଚି ନିଜ ପିଲାଙ୍କ ସୁରକ୍ଷା ଦାବିରେ ସ୍କୁଲ ଆଗରେ ହୋହାଲା କରିଥିଲେ। ଏହା ସହିତ ବନ୍ଧୁକ ଆଣିଥିବା ଛାତ୍ରଙ୍କୁ ଟିସି ଦେଇ ବିଦା କରାଯାଉ ବୋଲି ଅଡ଼ି ବସିଥିଲେ। ଖବର ପାଇ ଖନ୍ତପଡ଼ା ଥାନା ଏସ୍ଆଇ ଉଦୟ ନାରାୟଣ ଭକ୍ତା ପହଞ୍ଚି ବନ୍ଧୁକଟିକୁ ଜବତ କରିବା ସହିତ ଉକ୍ତ ଛାତ୍ରଙ୍କୁ ଧରି ସ୍କୁଲ ପରିସରରୁ ବାହାରକୁ ଆସୁଥିବା ବେଳେ ଉପସ୍ଥିତ ଲୋକଙ୍କ ବିରୋଧର ଶିକାର ହୋଇଥିଲେ। ଏସ୍ଆଇ ସାଦା ପୋଷାକରେ ଆସିଥିବାରୁ ଉକ୍ତ ଛାତ୍ରଙ୍କୁ ସୁରକ୍ଷା ଦେଉଥିବା ସନ୍ଦେହ କରି ଅଭିଭାବକମାନେ ତାଙ୍କୁ ଘେରି ଯାଇଥିଲେ। ପରେ ଏସ୍ଆଇ ପହଞ୍ଚି ବୁଝାସୁଝା କରିବା ସହିତ 2 ଘଣ୍ଟା ପରେ ଛାତ୍ରଗଣଙ୍କୁ ଭିଡ଼ ଭିତରୁ ଉଦ୍ଧାର କରାଯାଇଥିଲା। ଆଜି ଅଭିଭାବକଙ୍କ ଉପସ୍ଥିତିରେ ଉକ୍ତ ଛାତ୍ରଙ୍କୁ ବନ୍ଧୁକ ବାବଦରେ ପଚରାଉଚରା କରାଯିବା ସହିତ ଜବତ ବନ୍ଧୁକଟିର ପରୀକ୍ଷଣ ପାଇଁ ଭୁବନେଶ୍ୱର ସ୍ଥିତ ଫରେନ୍ସିକ୍ ଲ୍ୟାବ୍କୁ ପଠାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଆନ୍ଧ୍ର ଅଧିକାରୀ କୋଟିଆ ପୋଲିସ ମୁହାଁମୁହିଁ। କୋଟିଆର ପିଛା ଛାଡୁନି ଆନ୍ଧ୍ର। କୋଟିଆ ଗ୍ରାମପୁଞ୍ଜ ଉପରସେମ୍ବି ଗାଁରେ କୋଟିଆ ପୋଲିସ ସହିତ ଆନ୍ଧ୍ର ସରକାରୀ କର୍ମଚାରୀ ଓ ଗାଁ ଲୋକେ ମୁହାଁମୁହିଁ ହୋଇଛନ୍ତି। ପୁଣି ରାସନ କାର୍ଡ ସର୍ଭେ ପାଇଁ ଉପରସେମ୍ବି ଗାଁକୁ ଆସିଥିଲେ ଆନ୍ଧ୍ର ଅଧିକାରୀ। ଖବର ପାଇ କୋଟିଆ ପୋଲିସ ପହଞ୍ଚିଥିଲା। ସର୍ଭେ ଟିମ୍କୁ ଆକଟ କରିବାରୁ ହେଲା ବଚସା। ଉପରସେମ୍ବିବାସୀ ଆନ୍ଧ୍ର କର୍ମଚାରୀ ମିଶି ପୋଲିସ ସହିତ କଥା କଟାକଟି କରିଥିଲେ। କିଛି ସମୟ ପରେ ଅଧାରୁ ଫେରିଯାଇଛନ୍ତି ଆନ୍ଧ୍ର ଅଧିକାରୀ।
ଲିଜ୍ ସର୍ତ୍ତ କ୍ଷମତାରୁ କମ୍ ଲୁହାପଥର ଉତ୍ତୋଳନ ପ୍ରସଙ୍ଗରେ ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ଲିଜ୍ ସର୍ତ୍ତ ଅନୁସାରେ ଉପଯୁକ୍ତ ପରିମାଣର ଖଣିଜ ଦ୍ରବ୍ୟ ଉତ୍ତୋଳନ କରିବାରେ ବିଫଳ ହେଲେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଖଣିଜର ସର୍ବୋତ୍ତମ ଉପଯୋଗ ପ୍ରସଙ୍ଗ ସୁନିଶ୍ଚିତ କରିବା ପାଇଁ କେନ୍ଦ୍ର ସରକାରଙ୍କ ମାଲିକାନାରେ ଥିବା national mineral development corporation NMDC ମାଧ୍ୟମରେ ରାଜ୍ୟ ସରକାର ବୈଧାନିକ ଦାୟିତ୍ୱ ସମ୍ପାଦନ କରିବେ। ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ, ଜଷ୍ଟିସ୍ MS ରମନଙ୍କୁ ନେଇ ଗଠିତ ଖଣ୍ଡପୀଠ ସିଟିଜେନ୍ସ ଆକ୍ସନ ଫୋରମ୍ ପକ୍ଷରୁ ଦାୟର ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଯେଉଁ ଲିଜ୍ଧାରୀ ସର୍ତ୍ତ ଅନୁସାରେ ଅନୁମତି ପ୍ରାପ୍ତ ଉପଯୁକ୍ତ ପରିମାଣର ଖଣିଜ ଦ୍ରବ୍ୟ ଉପଯୋଗ କରିବାରେ ବିଫଳ ହେବେ, ସେମାନଙ୍କ ବିରୁଦ୍ଧରେ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିବେ। ସମ୍ପୃକ୍ତ ଖଣିରୁ NMDC ଜରିଆରେ ରାଜ୍ୟ ସରକାର ଉପଯୁକ୍ତ ପରିମାଣର ଖଣିଜ ଦ୍ରବ୍ୟ ଉତ୍ତୋଳନ କରିବେ। ଏ ବାବଦ ଅର୍ଥ ରାଜ୍ୟ ସରକାର ଲିଜ୍ଧାରୀଙ୍କଠାରୁ ଆଦାୟ କରିବେ। ମାମଲାର ଶୁଣାଣି ବେଳେ ଆବେଦନକାରୀଙ୍କ ତଥ୍ୟ ଓ ସରକାରଙ୍କ ତରଫରୁ ଦାଖଲ ସତ୍ୟପାଠରୁ ସ୍ପଷ୍ଟ ହୋଇଥିଲା ଯେ ବହୁ ଲିଜ୍ଧାରୀ ଲିଜ୍ ସର୍ତ୍ତ ପାଳନ କରିବାରେ ବର୍ଷ ବର୍ଷ ଧରି ବିଫଳ ହୋଇଛନ୍ତି। ନିର୍ଦ୍ଧାରିତ ପରିମାଣଠାରୁ କମ୍ ପରିମାଣର ଖଣିଜ ଦ୍ରବ୍ୟ ସମ୍ପୃକ୍ତ ଖଣିରୁ ଉତ୍ତୋଳନ କରାଯାଉଥିବାରୁ ଏଥିରେ ରାଜ୍ୟ ସବୁ ଦିଗରୁ କ୍ଷତି ସହୁଛି। ରାଜ୍ୟ ସରକାର ଲିଜ୍ ସର୍ତ୍ତ ଉଲ୍ଲଂଘନ ପାଇଁ ଜରିମାନା ଧାର୍ଯ୍ୟ କରି ନୋଟିସ୍ ପଠାଉଥିଲେ ବି ଅଦାଲତର ଅନ୍ତରୀଣ ନିର୍ଦ୍ଦେଶ ପାଇଁ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। ଫଳରେ ରାଜ୍ୟ ସରକାର ପ୍ରାୟ 4000 କୋଟି ଟଙ୍କାର କ୍ଷତି ସହିଛନ୍ତି। ଦେଶର ପ୍ରାୟ 28% ଲୁହାପଥର ଓଡ଼ିଶାରେ ରହିଛି। ରାଜ୍ୟରେ 63ଟି ବୈଧ ଲୁହାପଥର ଖଣିକୁ ଲିଜ୍ ପ୍ରଦାନ କରାଯାଇଛି। ଏଥିରେ ବାର୍ଷିକ ପ୍ରାୟ 246 ନିୟୁତ ଟନ୍ ଲୁହାପଥର ଉତ୍ପାଦନ କରାଯିବା କଥା, କିନ୍ତୁ 2024-25 ଆର୍ଥିକ ବର୍ଷରେ ମାତ୍ର 159 MTPA ଉତ୍ପାଦନ କରାଯାଇଛି। ଲିଜ୍ ଚୁକ୍ତିନାମାରେ ଉଲ୍ଲେଖ ପରିମାଣଠାରୁ କମ୍ ଲୁହାପଥର ଉତ୍ତୋଳନ କରୁଥିବା ଲିଜ୍ଧାରୀଙ୍କ ବିରୁଦ୍ଧରେ ସରକାର 2016ର ନିୟମାବଳୀ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆବେଦନକାରୀ ଦାବି ରଖିଛନ୍ତି। ଆବେଦନକାରୀଙ୍କ ତରଫରୁ ମାତୃଗୁପ୍ତ ମିଶ୍ର ଓ ସରକାରଙ୍କ ପକ୍ଷରୁ AGA Debashish Tripathi ମାମଲାର ପରିଚାଳନା କରୁଥିଲେ। ଲାଭର ଲୋଭ ଦେଖାଇ ଲକ୍ଷ ଲକ୍ଷ ଲୁଟି ନେଲେ ସାଇବର ଲୁଟେରା। ଡିଜିଟାଲ ନିବେଶ ନାମରେ ବଡ଼ ଧରଣର ସାଇବର ଠକେଇର ପର୍ଦ୍ଦାଫାଶ ହୋଇଛି। ତଦନ୍ତ ପରେ 3 ଜଣଙ୍କୁ ଗିରଫ କରିଛି ସାଇବର ଥାନା ପୋଲିସ। 2025 ଡିସେମ୍ବର 5 ତାରିଖରେ ସାଇବର ଥାନାରେ ଏକ ଠକେଇ ନେଇ ଏତଲା ହୋଇଥିଲା। ଡିଜିଟାଲ ଇନଭେଷ୍ଟମେଣ୍ଟ ସ୍କାମରେ ଫସିଥିଲେ ଜଣେ ବ୍ୟକ୍ତି। ତାଙ୍କଠାରୁ 94,62,461 ଟଙ୍କା ଲୁଟି ନେଇଥିଲା ସାଇବର ଠକ। ତେବେ ତଦନ୍ତ କରି ସାଇବର ଥାନା ପୋଲିସ ଏହି 3 ଜଣ ପ୍ରାଥମିକ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 3 ଜଣଙ୍କର ବ୍ୟାକଗ୍ରାଉଣ୍ଡ ଭିନ୍ନ ଭିନ୍ନ। ପୁରା ଘଟଣାର ଲାଲା ବସନ୍ତରା ଜଣେ ଆକାଉଣ୍ଟଧାରୀ, ତାଙ୍କ ଆକାଉଣ୍ଟକୁ ହୋଇଥିଲା ବଡ଼ ଧରଣର ସନ୍ଦେହଜନକ ଟ୍ରାଞ୍ଜାକ୍ସନ୍। ସେହିପରି ଆଉ ଜଣେ ଠକ ମାନସ କୁମାର ସାହୁଙ୍କ ଏକ ସେଲୁନ୍ ଅଛି। କରେଣ୍ଟ ଆକାଉଣ୍ଟ ବ୍ୟବହାର କରି ଠକେଇ ଟଙ୍କାକୁ ଏ ଆକାଉଣ୍ଟରୁ ଅନ୍ୟ ଆକାଉଣ୍ଟକୁ ସ୍ଥାନାନ୍ତର କରାଯାଉଥିଲା। ତୃତୀୟ ଅଭିଯୁକ୍ତ ଚିନ୍ମୟ ସାହୁ ଜଣେ ସୁପରଭାଇଜର। ଏ 3 ଠକ BIB capital ଏବଂ ଚୋଲା ପ୍ରୋ ଫେକ୍ ୱେବସାଇଟ୍ ମାଧ୍ୟମରେ ଲାଭର ଲୋଭ ଦେଖାଇ ଲୋକଙ୍କୁ ନିବେଶ କରିବାକୁ କହୁଥିଲେ। ଟଙ୍କା ଉଠାଇବା ବେଳେ ନୂଆ ନୂଆ ଚାର୍ଜ ଓ ଫିସ୍ ଦେଲେ ବି ଟଙ୍କା ମିଳୁନଥିଲା। ସେଠାରୁ ସନ୍ଦେହ ଗଭୀର ହେଲା। ଶେଷରେ ସାଇବର ଠକେଇର ଶିକାର ହୋଇଥିବା ବ୍ୟକ୍ତି ସିଧାସଳଖ ଭାବରେ ସାଇବର ଥାନାରେ ଅଭିଯୋଗ କଲେ ଆଉ ଖୋଲିଗଲା ଏହି ବଡ଼ ଡିଜିଟାଲ ଠକେଇର ଗୁମର। ଏଥିରେ ଆଉ କିଏ ସମ୍ପୃକ୍ତି ରହିଛି କାହାର, ତାକୁ ଖୋଜୁଛି ସାଇବର ଥାନା ପୋଲିସ। ପଶ୍ଚିମବଙ୍ଗକୁ ଚାଲାଣ ହେଉଛି ଓଡ଼ିଶା ଧାନ। ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ପଶ୍ଚିମବଙ୍ଗ ନମ୍ବର ଥିବା ଧାନ ଗାଡ଼ିକୁ ମାଡ଼ି ବସିଲା ଯୋଗାଣ ବିଭାଗ। ପଡ଼ୋଶୀ ପଶ୍ଚିମବଙ୍ଗରୁ ଓଡ଼ିଶା ଭିତରକୁ ଧାନ ଚୋରାଚାଲାଣ ହେଉଥିଲା। ଏହି ଖବର ପାଇ ମାଡ଼ି ବସିଛି ଜିଲ୍ଲା ଯୋଗାଣ ବିଭାଗ। ସୂଚନା ମୁତାବକ ବାଲେଶ୍ୱର ଜିଲ୍ଲା ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ଚୋରା ଧାନ ଟ୍ରକ୍ ଉପରେ ଚଢ଼ାଉ କରି ଆନୁମାନିକ 900 କ୍ୱିଣ୍ଟାଲରୁ ଅଧିକ ଧାନ ଜବତ କରିଛି ଯୋଗାଣ ବିଭାଗ। ଜବତ ହୋଇଥିବା ଗାଡ଼ି ପାଖରେ କୌଣସି ସଠିକ୍ କାଗଜପତ୍ର ନାହିଁ। ଗାଡ଼ିଟି 16 ନମ୍ବର ଜାତୀୟ ରାଜପଥ ଓଡ଼ିଶାର ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ପ୍ରବେଶ କରୁଥିଲା। ବିଶେଷ ସୂତ୍ରରୁ ଖବର ପାଇ ଜଳେଶ୍ୱର ଏବଂ ସଦର ଯୋଗାଣ ଅଧିକାରୀ ତତ୍କ୍ଷଣାତ ଘଟଣାସ୍ଥଳରେ ପହଞ୍ଚି 3ଟି ଟ୍ରକ୍ ସହିତ 1800 ବସ୍ତା ଧାନ ଜବତ କରିଛନ୍ତି। ଏହା ସହିତ 3 ଗାଡ଼ିର ଥିବା 3 ଡ୍ରାଇଭର ଅଟକ ଅଛନ୍ତି। ପଶ୍ଚିମବଙ୍ଗରେ ଧାନ ମାଫିଆମାନେ କମ୍ ଦାମରେ ଧାନ କିଣି ଓଡ଼ିଶା ଧାନ ମଣ୍ଡିକୁ ବିକିବା ପାଇଁ ମସୁଧା କରୁଥିଲେ। ଓଡ଼ିଶାରେ ଧାନ କ୍ୱିଣ୍ଟାଲ 3100 ଟଙ୍କାର ହୋଇଥିବାରୁ ବଙ୍ଗର ଧାନ ମାଫିଆମାନେ ଓଡ଼ିଶା ମୁହାଁଉଛନ୍ତି। ଗୋଦାମ ଘର କାନ୍ଥ ଗ୍ରିଲ୍ ଭାଙ୍ଗି 70 ଲକ୍ଷ ଟଙ୍କାର ସାମଗ୍ରୀ ଲୁଟ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଗୋଦରବିଲି ଆର୍ଏମ୍ସିରେ ହୋଇଛି ଲୁଟ୍। ତୁମୁସିଙ୍ଗା ଥାନା ଗୋଦରବିଲିଠାରେ ଥିବା ଆର୍ଏମ୍ସି ଗୋଦାମ ଘରକୁ ଭଡ଼ା ସୂତ୍ରରେ ନେଇ ବ୍ୟବସାୟ କରୁଥିଲେ କାମାକ୍ଷାନଗର ମୁଣ୍ଡି ଦେଉଳିର ସମ୍ବିତ କୁମାର ସାହୁ। ଏଠାରେ ଆଇଟିସି ଭଳି ବିଭିନ୍ନ ଗ୍ରୋସରୀ କମ୍ପାନୀର ଖାଦ୍ୟ ନିତ୍ୟ ବ୍ୟବହାର ସାମଗ୍ରୀ ଷ୍ଟକ୍ ରଖି ବ୍ୟବସାୟ କରନ୍ତି। ତେବେ ଗୁରୁବାର ଗୋଦାମ ଖୋଲିବା ପରେ ସବୁକିଛି ଲୁଟ୍ ହୋଇଯାଇଥିଲା। ପ୍ରାୟ 70 ଲକ୍ଷ ଟଙ୍କାର ସିଗାରେଟ୍, ଡେଟଲ ସାବୁନ ଆଦି ନେଇଯାଇଥିବା ଜାଣିବାକୁ ପାଇଥିଲେ। ଗୋଦାମ ଘର ପଛ ପାଖ କାନ୍ଥ ଭାଙ୍ଗିବା ସହିତ ଲୁହା ଗ୍ରିଲ୍କୁ ଭାଙ୍ଗି ଦୁର୍ବୃତ୍ତ ନେଇ ସାମଗ୍ରୀ ନେଇଯାଇଛନ୍ତି। ବିଶେଷ ଭାବରେ ସିଗାରେଟ୍ ଅଧିକ ପରିମାଣରେ ଯାଇଥିବା ଜଣାପଡ଼ିଛି। ସିସିଟିଭିରେ ଦୁଇ ଜଣ ମୁଖା ପିନ୍ଧି ଗୋଦାମ ଭିତରୁ ସାମଗ୍ରୀ ନେଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ତୁମୁସିଙ୍ଗା ଥାନାରେ ଅଭିଯୋଗ ପରେ କାମାକ୍ଷାନଗର ଏସ୍ଡିପିଓ ପହଞ୍ଚି ତଦନ୍ତ ଆରମ୍ଭ କରୁଛନ୍ତି। ଶିକ୍ଷକ ଅଭାବ ପ୍ରତିବାଦରେ ବିଦ୍ୟାଳୟରେ ତାଲା ପକାଇଲେ, ସ୍କୁଲ ଆଗରେ ଧାରଣା ଦେଲେ ଗାଁ ଲୋକେ ଏବଂ ଛାତ୍ରଛାତ୍ରୀ। ଏପରି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ନୂଆହାଟ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟରେ ଏବେ 165 ଜଣ ଛାତ୍ରଛାତ୍ରୀ ଥିବାବେଳେ ମାତ୍ର 2 ଜଣ ଶିକ୍ଷକ ଅଛନ୍ତି। ଏଠାରେ ଥିବା 6 ଜଣ ଶିକ୍ଷକଙ୍କ ମଧ୍ୟରୁ 4 ଜଣଙ୍କୁ ଅନ୍ୟତ୍ର ବଦଳି କରାଯିବା ପରେ ବିଦ୍ୟାଳୟରେ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଛି। ଏନେଇ ଗାଁ ଲୋକେ ବିଭିନ୍ନ ମହଲରେ ଦାବି କରି ବିଫଳ ହେବା ପରେ ବିଦ୍ୟାଳୟରେ ସ୍ଥାୟୀ ଶିକ୍ଷକ ନିଯୁକ୍ତି ଦାବିରେ ଗେଟ୍ରେ ତାଲା ପକାଇ ଧାରଣା ଦେଇଛନ୍ତି। ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।